ପୁରା ଅଠା ଭଳିଆ ହେଇଛି ମାଟିଟା ବା ନାଇଁ, ମାନେ ଅଟା ଚକଟି ଦେଲେ ଯେମିତି ସ୍ମେଲ୍ ହୁଏ, ଇଏ ସେଇ ଟାଇପ୍ର ସ୍ମେଲ୍ ହେଉଛି। ଏ ହାତୀ ଭାଙ୍ଗି ଦେଇଛି ଏ ଘର। ଯୋଉ ମାଟି ଖାଇବାକୁ ଆସନ୍ତି ଏଇଠିକି ଆସିକି ଏସବୁ ଭଙ୍ଗାରୁଜା କରୁଛନ୍ତି ହାତୀ। ତାକୁ ମିଠା ଲାଗେ ଏ ମାଟିଟା ଆଉ।
ବା ସେଟା ଜାଣିଛ।
ଗାଈ?
ଆଜ୍ଞା, ଗୋରୁ ଗାଈ ଛେଳି ଆଉ।
ସବୁ ଖାଆନ୍ତି? ଆଚ୍ଛା, ଗାଈ ହଉ କି ବାରା ହଉ, ସବୁ ରାମ୍ପୁଡ଼ା ଚିହ୍ନ ସବୁ ଅଛି। ବଡ଼ 40 କୁସୁମ କୋଳି, ଏ ତ ଫଟେଇ ଖାଇବ। ବାରି ଝୁଡ଼ଙ୍ଗ ଇଏ ଫ୍ରେଶ୍। ଏପଟେ ଯୋଉ ମାଇନ୍ସ ଅଛି ଯାଉଛି ଗାଡ଼ି। ନିଜ ଚେଷ୍ଟାରେ ବାହାରେ ଚାକିରି ବାକିରି କରୁଛନ୍ତି।
ବାହାରେ ସବୁ।
ଏଇ ବିଲବାଡ଼ି କାମ।
ହଁ, ବିଲ ବାଡ଼ି।
ଭଲ ମନ୍ଦ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଯାଜପୁର ଜିଲ୍ଲାର ଡୁବୁରିରେ, ଆଉ ଆଜି ଆମେ ଯିବା ଏଇ ଡୁବୁରିରୁ କେଉଁଝର। ତ ଇଏ ହେଲା ଡୁବୁରି ଛକ। ଏ ବସ୍ଟି ଯାଉଛି ଘଟଗାଁ, ହରିଚନ୍ଦନପୁର, ଆଉ ଏପଟେ ରହିଲା କେଉଁଝର 96 କିଲୋମିଟର, ହରିଚନ୍ଦନପୁର 54 କିଲୋମିଟର, ବ୍ରାହ୍ମଣୀପାଳ 20 କିଲୋମିଟର। ତ ଏଇଠୁ ହରିଚନ୍ଦନପୁର ରହିଲା 54 କିଲୋମିଟର ଆଉ କେଉଁଝର ରହିଲା ପାଖାପାଖି 100 କିଲୋମିଟର ଏଇ ଡୁବୁରି ଛକରୁ। ଏଇ ଆଗରେ ଗୋଟେ ସ୍ପିଡ୍ କ୍ୟାମେରା ଲାଗିଛି, ସେ ପୁଣି ଠିକ୍ ହମ୍ପସ ପାଖରେ ଲାଗିଛି। ଏଇ ତ ଗାଡ଼ି ଅଟୋମେଟିକ୍ ସ୍ଲୋ ହେବ, ଆଉ ସ୍ପିଡ୍ କ୍ୟାମେରା ଲଗେଇବା ମାନେ କ'ଣ ଅଛି ଏ ଜାଗାରେ? ଏ ବୁଦ୍ଧିମାନ ଲୋକ କିଏ ଗୋଟେ ଲଗେଇଛି। ଆଉ ଟମକା ଆଉ ରହିଲା 2 କିଲୋମିଟର। ଏ ଯେଉଁ ପାହାଡ଼ ସବୁ ଦେଖାଯାଉଛି, ଆଉ 50 ବର୍ଷ ପରେ ଏ ପାହାଡ଼ ବି ସବୁ ନଥିବ। ଆଉ ବିରାଟ ବିରାଟ ହମ୍ପସ ଏପଟ ରାସ୍ତାରେ। ଏ ସବୁ ଟ୍ରକ୍ ପାଇଁ ଏସବୁ ହମ୍ପସ ତିଆରି ହେଇଛି ବିରାଟ ବିରାଟ। ଏ ହେଲା ଟମକା ଛକ। ଏଇ ଟମକା ଛକରୁ 28 କିଲୋମିଟର ରହିଲା ବାଁ ପଟରେ କାଳିଆ ପାଣି। ଏପଟେ ଗଲେ ନଗଡ଼ା ବି ପଡ଼ିବ ଏଇ କାଳିଆ ପାଣି ରାସ୍ତାରେ। ବ୍ରାହ୍ମଣୀପାଳ ଆଉ ରହିଲା ଏଠୁ 5 କିଲୋମିଟର। ରାସ୍ତା ଭଲ ଏପଟେ, ହମ୍ପ ସଂଖ୍ୟା ଟିକେ ଅଧିକା, ଆଉ ପ୍ରତି 2-4 କିଲୋମିଟର ହମ୍ପସ ପଡ଼ିବ। ଆଉ ପ୍ରତି 8-10 କିଲୋମିଟରରେ ଏ ଗୋଟିଏ ଗୋଟିଏ ସବୁ କ୍ୟାମେରା ଲାଗିଛି, ସ୍ପିଡ଼ କ୍ୟାମେରା। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ବ୍ରାହ୍ମଣୀପାଳ ଛକରେ। ଏଠୁ ସିଧା ଗଲେ ଦୈତାରୀ ରହିଲା 8 କିଲୋମିଟର, ଡାହାଣ ପଟକୁ ହରିଚନ୍ଦନପୁର ରହିଲା 34 କିଲୋମିଟର, ଘଟଗାଁ 54 କିଲୋମିଟର, କେଉଁଝର 76 କିଲୋମିଟର। ଏ ବ୍ରାହ୍ମଣୀପାଳରୁ ଏ ହରିଚନ୍ଦନପୁର ଗଲାବେଳେ ଏଇ ବାଟରେ ଗୋଟିଏ ଛୋଟିଆ ଷ୍ଟେସନଟି ଏଠି ପଡ଼ିବ। ବଢ଼ିଆ ସୁନ୍ଦର ଷ୍ଟେସନଟି ଏଠି ହେଇଛି ପାହାଡ଼ ଉପରେ। ଷ୍ଟେସନଟିର ନାଁ ଟାଙ୍ଗିରିଆ ପାଳ। ବଢ଼ିଆ ସୁନ୍ଦର ଭ୍ୟୁ ଅଛି ଏ ଷ୍ଟେସନ ଉପରୁ। ଆଗରେ ରହିଲା ହରିଚନ୍ଦନପୁର ରାସ୍ତା, ଏପଟେ ସବୁ ଚାରିଆଡ଼େ ପାହାଡ଼ ସବୁ ଦେଖାଯାଉଛି। ବଢ଼ିଆ ସୁନ୍ଦର ଭ୍ୟୁ ଆସୁଛି ଏ ଜାଗାରୁ। ବଢ଼ିଆ ଷ୍ଟେସନଟା ହେଇଛି ଆଉ ବଢ଼ିଆ ଛୋଟିଆ ସୁନ୍ଦର ଷ୍ଟେସନଟି। ଏଠି ଗୋଟେ ମାଲଗାଡ଼ି ଅଛି। ବଢ଼ିଆ ସୁନ୍ଦର ଆଉ ଛୋଟିଆ ଷ୍ଟେସନ ଗୋଟିଏ ରହିଛି ଏ ପାହାଡ଼ ଉପରେ। ଏ ଜାଗାଟିର ନାଁ ଟାଙ୍ଗିରି ପାଳ। ବଢ଼ିଆ ସୁନ୍ଦର ଦେଖାଯାଉଛି ଭ୍ୟୁ ଏ ଜାଗାରୁ। ଆଗରେ ରହିଲା ବିରାଟ ବିରାଟ ପାହାଡ଼, ମଝିରେ ଷ୍ଟେସନ। ତ ଏଇ ଯେଉଁ ଜାଗାଟି ରହିଛି, ଜାଗାଟିର ନାଁ ରେମାଳ। ଛୋଟିଆ ଛକ ଗୋଟେ ଏଠି ରହିଛି। ଏଇ ରାସ୍ତାକୁ ଲାଗିକି ରହିଛି ରେମାଳ ଡ୍ୟାମ୍। ଗୋଟିଏ ସୁନ୍ଦର ଡ୍ୟାମ୍ ଏଇ ଜାଗାରେ ରହିଛି। ଏଇଠୁ ରାସ୍ତାଟା ପୁରା ବଢ଼ିଆ ଦେଖାଯାଏ। ଚାରିଆଡ଼େ ଗଛ, ମଝିରେ ରାସ୍ତା, ବହୁତ ସୁନ୍ଦର ଲାଗେ ଏଇ ଜାଗାରୁ ରାସ୍ତାଟି। ଏ ଗଛରେ ସବୁ ନୂଆ ପତ୍ର ସବୁ କଅଁଳିଛି। ଏ ମଝିରେ ମଝିରେ କାଳବୈଶାଖୀ ହେଇଯାଉଛି, ତ ପୁରା ସବୁ ସତେଜ ଦେଖାଯାଉଛି ଗଛ ଗୁଡ଼ିକ। ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଗଛ ଦେଖାଯାଉଛି, ପୁରା ଫ୍ରେଶ୍। ବେଶୀ ଗାଡ଼ି ମଟର ବି ନାହିଁ ଏପଟେ, ପଲ୍ୟୁସନ୍ ବିଲକୁଲ ନାହିଁ କହିଲେ ଚଳେ ଏ ରାସ୍ତାରେ। ବର୍ଷା ଦିନ ବଢ଼ିଆ ସିନିକ୍ ଲାଗେ ଏଇ ରାସ୍ତାଟା। ବର୍ଷା ଝିପଝିପ ହେଉଥିବ, ବଢ଼ିଆ ଲାଗେ ଏ ରାସ୍ତାରେ ଯିବାକୁ। ରାସ୍ତାର ଦୁଇ ପଟରେ ଅତି ସୁନ୍ଦର ପରିବେଶ ରହିଛି, ଗଛ ଗୁଡ଼ିକ ଗ୍ରୀନ୍ ଦେଖାଯାଉଛି, ମଝିରେ ପଡ଼ିଛି ଏଇ କଳା ପିଚୁ ରାସ୍ତାଟି। ଅତି ସୁନ୍ଦର ପ୍ରାକୃତିକ ପରିବେଶ ରହିଛି ଏଇ ଡୁବୁରିରୁ ହରିଚନ୍ଦନପୁର ରାସ୍ତାର। ଆଉ ଯେଉଁମାନେ ରାସ୍ତାରେ ଯାଇଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏ ଡାହାଣ ପଟରେ ଗୋଟିଏ ସୁନ୍ଦର ଛୋଟିଆ ମନ୍ଦିରଟି ରହିଛି। ଏ ମନ୍ଦିରଟିର ନାଁ ଦାନ୍ତୁଆଣୀ ପୀଠ। ଆଉ ଏଇ ଯେଉଁ ଜାଗାଟା ଦେଇ ଆମେ ଯାଉଛେ, ଏ ଜାଗାଟିର ନାଁ ଶଗଡ଼ପଟା। କେଉଁଝର ଆଉ ଏଠୁ ରହିଲା 62 କିଲୋମିଟର। ଆଗରେ ପଡ଼ିବ ହରିଚନ୍ଦନପୁର, ହରିଚନ୍ଦନପୁର ପରେ କେଉଁଝର। ଚାରିଆଡ଼େ ସବୁ ବୋର୍ଡ଼ ଲାଗିଛି ହାତୀ ଚଲାପଥ, ପ୍ରତି ଗୋଟେ ଗୋଟେ କିଲୋମିଟର ଲାଗିଛି। ଉପରେ ଟ୍ରେନ୍ ଲାଇନ୍, ତଳେ ରାସ୍ତା।
ମା ଦାନ୍ତୁଆଣୀ ପୀଠ ଯେଉଁ ମନ୍ଦିରଟି ପଛରେ ଗଲା, ସେଠୁ କିଛି ବାଟ ଆସିଲା ପରେ ଏଇଠି ଗୋଟେ ବଜାରଟି ରହିଛି ବା ଛକଟି ରହିଛି। ଆଉ ଏ ଜାଗାଟିର ନାଁ ଶଗଡ଼ପଟା। ଶଗଡ଼ପଟା ଛକ। ଏଠି ଆମ୍ବ ପଣସ ସବୁ ବିକ୍ରି ହେଉଛି। ମାଉସୀ, ଆମ୍ବ ସବୁ କେତେ?
ଏଇଟା ପରା 40 ଟଙ୍କା।
ଆଉ ଏଇଟା?
ଏଟା 20 ଟଙ୍କା।
ଏଇଟା 20, ଏଇଟା 40 କ'ଣ ପାଇଁ?
କଣ ପାଇଁ? ଇଏ ବଡ ଆମ୍ବ।
ବଡ଼ 40। ମିଠା ହବ ନା?
ହଁ, ମିଠା।
ହଁ?
ଖାଇ ଦେଖୁନୁ ମିଠା।
ଚାଖିଲୁ, ମିଠା ଅଛି ନା? ହଁ।
ମିଠା ଆମ୍ବ ମିଠା ହବ ନାଇଁ ନା?
ବଢ଼ିଆ ମିଠା ଅଛି।
ବଢ଼ିଆ ମିଠା ଅଛି। ଏଇଥିରୁ ଦେଲ ମାଉସୀ। ଏଇଟା ଚାଖିଲ, ଆଉ ଦିଅ, ଏଇଠୁ ଦିଅ।
ଦେ, ଦେ, ଛାପାଟା ଦେ। ସରିଲା ବେଳେ ଥିଲେ ନବ ନବ।
ମିଶେଇକି ନଉନୁ, ତା ଦେହରୁ କିଲେ, ତା ଦେହରୁ କିଲେ।
କିଲେ ନେଇଯାଅ।
ହଁ, ସେଠରୁ କିଲେ, ଏଠରୁ କିଲେ ମିଶେଇକି ଦେଇଦିଅ।
ନେଇଯାଅ ଆଜ୍ଞା, ଏଠୁ କିଲୋ ନେଇଯାଅ, ଏଠୁ 2 କିଲୋ ନେଇଯାଅ, ଆଉ ଓଜନ କରିଦେବି।
ଦିଅ। ଇଏ ବି ବଢ଼ିଆ ଆସିବ।
ବଢ଼ିଆ ଅଛି।
ସବୁ ମିଠା ଆମ୍ବ ଏଇନା।
କିଲେ କିଲେ ନେଇଯାଅ।
ସବୁ।
ଆମ୍ବ।
ମିଠା ହବ ନା?
ଚାଙ୍ଗା ଆମ୍ବ।
ସବୁଥିରୁ କିଲେ କିଲେ ପକେଇ ଦିଅ। ଆଉ ଜାମୁ କୋଳି, ଆଉ ଏଇଟା ଅଁଳା, କୁସୁମ କୋଳି। ଏଇଟା କେମିତି ଖାଆନ୍ତି? ଏଇଟା ଫଟେଇ ଖାଇବ। ଏଇଟା କ'ଣ ମିଠା ଲାଗେ?
ଖଟା ମିଠା ଲାଗିବ।
ଆଚ୍ଛା, ଖଟା ମିଠା ନାଇଁ? ବେଗ ଫୁଲ ଆଉ।
ବେଗ ଫୁଲ ହବ ନାଇଁ ନା ସାର୍? ବେଗ ଫୁଲ ଦେଲେ।
ହଉଛି ନା? ଚାଲ।
ରେଡି।
ପହଞ୍ଚିଲେ ଆମେ ଆସି ହରିଚନ୍ଦନପୁର। କେଉଁଝର ଆଉଠୁ ରହିଲା ଆଉ 40 କିଲୋମିଟର, ନରଣପୁର 35 କିଲୋମିଟର। ଏ ଡାହାଣ ପଟେ ଯାଇଛି ବାଇପାସ୍ ରାସ୍ତା, ଆଉ ସିଧା ଗଲେ ଟାଉନ୍ ଭିତରେ ହେଇକି ପୁଣି ଯାଇ ଆଗରେ ମିଶିବ ଏଇ ରାସ୍ତାରେ। ତ ଏଇ ଯେଉଁ ଷ୍ଟେଟ୍ ହାଇୱେରେ ଆମେ ଯାଉଛେ, ଏଇଟା ହେଲା 720 ନମ୍ବର ଷ୍ଟେଟ୍ ହାଇୱେ। ଆଉ ଏଠୁ 13 କିଲୋମିଟର ରହିଲା ନରଣପୁର। ନରଣପୁରରୁ ଆମେ କେଉଁଝର ହେଇକି ଯିବା ରାଇସୁଆଁ। ଏ ରାସ୍ତାଟା ଆଗରୁ ଖରାପ ଥିଲା, ଏବେ କାମ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଚାରିଆଡ଼େ ଗ୍ରୀନ୍ ଗଛ, ମଝିରେ ପଡ଼ିଛି ରାସ୍ତା, ବହୁତ ସୁନ୍ଦର ପରିବେଶ ଅଛି ଏ ଜାଗାର। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଏଇ ନରଣପୁର ପାଖାପାଖି। ସିଧା ଗଲେ ପଡ଼ିବ ନରଣପୁର, କେଉଁଝର ଟାଉନ୍। ତ ଆମେ ଏଇଠୁ କଟିବା ବାଁ ପଟକୁ। ତ ବର୍ତ୍ତମାନ ଆସି ଆମେ ମିଶିଲେ ନ୍ୟାସନାଲ୍ ହାଇୱେରେ। ଏଇଟା ହେଲା NH 20। ଆଉ କେଉଁଝର ଟାଉନଟି ରହିଗଲା ଆମ ଡାହାଣ ପଟରେ। ଆମେ ବର୍ତ୍ତମାନ ଏଇଠୁ ଯିବା ରାଇସୁଆଁ। ବଡ଼ବିଲ ରହିଲା ଏଠୁ 71, ରିମୁଳି 46, ଝୁମ୍ପୁରା 28। ରାଇସୁଆଁ ଆଉ ରହିଲା ପାଖାପାଖି ଏଠୁ 8-10 କିଲୋମିଟର। ଏଇଠୁ ଆମେ ଯିବା ବର୍ତ୍ତମାନ ବାଁ ପଟକୁ। ଯୁଆଡ଼େ ଯିବ ଖାଲି ଆମ୍ବ ଗଦା ହେଇଛି। ଏ କେଉଁଝର ସାରା ସବୁଆଡ଼େ ଆମ୍ବ। ଏଇ ସେ ଆଗରେ ଆମ୍ବ ଗଦା ହେଇଛି। ଏ କେତେ ଆମ୍ବ ଗଦା ହେଇଛି ସବୁ, 10 ଟଙ୍କା, 20 ଟଙ୍କା, 30 ଟଙ୍କା, ବଢ଼ିଆ ମିଠା ଆମ୍ବ ସବୁ। ତ ଇଏ ହେଲା ରାଇସୁଆଁ ମାର୍କେଟ, ଛୋଟିଆ ମାର୍କେଟ ଗୋଟେ ଏଠି ରହିଛି। ତ ଆମେ ଯିବା ଏଇ ରାଇସୁଆଁରୁ କୁସୁମିତା। ଗଲାବେଳେ ଗୋଟିଏ ଘାଟି ପଡ଼ିବ, ଧରଣୀ ଘାଟି। ସେ ଘାଟି ଦେଇକି ଆମେ ଯିବା କୁସୁମିତା। ଏଇଠି ଗୋଟେ ବୋର୍ଡ ମଧ୍ୟ ଲାଗିଛି, ଟିକରପଡ଼ା 3 କିଲୋମିଟର, ମହାଦେଇ ଯୋଡ଼ା 6 କିଲୋମିଟର, କୁସୁମିତା 13 କିଲୋମିଟର। ତ ଆମେ ଏଇଠୁ ଆଉ ଯିବା 13 କିଲୋମିଟର। ବଢ଼ିଆ ସୁନ୍ଦର ପରିବେଶ ହେଇଛି। ଆଗରେ ସବୁ ବଡ଼ ବଡ଼ ପାହାଡ଼ ଦେଖାଗଲାଣି। ଏଇ ଯେଉଁ ଗାଁଟି ବର୍ତ୍ତମାନ ଆମେ ଦେଖୁଛେ, ଏ ଗାଁଟିର ନାଁ ହେଲା ଟିକରପଡ଼ା। ଏଠୁ ମହାଦେଇ ଯୋଡ଼ା ରହିଲା 3 କିଲୋମିଟର, ବରଦାପାଳ 5 କିଲୋମିଟର, କୁସୁମିତା 10 କିଲୋମିଟର। ଏ ଗାଁଟିର ନାଁ ଟିକରପଡ଼ା। କେତେ ଆମ୍ବ ଗଛ ସେପଟେ, ପ୍ରବଳ ଆମ୍ବ ଗଛ, ପୁରା ଆମ୍ବ ବଗିଚା। ସେ ମାଉସୀ ଜଣେ କି ଆମ୍ବ ନେଇକି ଆଉଛନ୍ତି ସେପଟୁ। ବିଲାତି, ବାଇଗଣ, ପୋଇ, ଭେଣ୍ଡି, ଛୁଇଁ। ଛୁଇଁ ନାହିଁ?
ଛୁଇଁ ଦେଖିଲି, ମୋତେ ଲାଗିଲା ଏଇଟା ଛୁଇଁ ବୋଲି।
ନା, ପୋଇ ପୋଇ।
ମାଉସୀ, ଆମ୍ବ କେତେ? 20 ଟଙ୍କା। ବାଇଗଣ କେତେ? 30 ଟଙ୍କା। ଭାଗ 20।
20 ମାନେ କୌତିକ।
ଏଇ ଭାଗଟା 20। ଏଥିରୁ ଦେଲ କିଲେ। ଭଲ ହବ ନା ବାଇଗଣ?
ଆଜ୍ଞା, ଆଜି ତୋଳା।
ନଗଦ ତୋଳା। ଆଉ ବଢ଼ିଆ ସବୁ ପରିବା ବିକ୍ରି ହେଉଛି ଏପଟେ। ଆଉ ପୁରା ବାରି ଝୁଡ଼ଙ୍ଗ ଇଏ ଫ୍ରେଶ୍। କେଉଁଝର ସାରା ଯୁଆଡ଼େ ଗଲେ ଖାଲି ହାଣ୍ଡିଆ, ରାସ୍ତାଘାଟ ସବୁଆଡ଼େ ବିକ୍ରି ହେଉଛି। ଏଠୁ ଘାଟି ଆରମ୍ଭ ହେଲା। ଆଉ ଚାରିଆଡ଼େ ବିରାଟ ବିରାଟ ପାହାଡ଼। ଏଁ ଏ ସାଂଘାତିକ ପାହାଡ଼ ଚାରିଆଡ଼େ। ବଡ଼ ଘାଟିଟା ଆଉ ହଁ ଜଣା ପଡ଼ୁଛି। ଆଉ ତ ବର୍ତ୍ତମାନ ବୋଧେ ଆମେ ଯାଉଛେ ଏଇ ଧରଣୀ ଘାଟି ଦେଇକି। ଆଉ ଅଳ୍ପ ବାଟ ରହିଲା କୁସୁମିତା ଗାଁ। ଏ ବାଁ ପଟକୁ ଗଲେ ପଡ଼ିବ ଫୁଲଝର, ସିଧା ଗଲେ ପଡ଼ିବ କୁସୁମିତା। ଏଠି ରହିଛି କୁସୁମିତା ବସ୍ ଷ୍ଟପ୍, ଆଗରେ ରହିଛି କୁସୁମିତା ଗାଁ। ଆଉ ଏପଟ ଯେଉଁ ରାସ୍ତାଟି ଇଏ ଯାଇଛି ଫୁଲଝର। କୁସୁମିତା ଠାରୁ ଫୁଲଝର ରାସ୍ତା ଦୈର୍ଘ୍ୟ 2.200 କିଲୋମିଟର, କୁସୁମିତା ଟୁ ଫୁଲଝର ରୋଡ଼। ଆଗରେ ଗୋଟେ ଛୋଟିଆ ଘାଟି ଦେଖାଉ ସାମ୍ନାରେ, ସେଇଠି ଗୋଟେ ଘାଟି ରାସ୍ତା ଅଛି ଆଗକୁ। ଏ ଫୁଲଝର ଗଲେ ସେ ଘାଟିଟି ପଡ଼ିବ। ବଢ଼ିଆ ସୁନ୍ଦର ପରିବେଶ। ଖରା ଦିନ ହେଇକି ବି ଏଠି ଥଣ୍ଡା ଲାଗୁଛି, ମାନେ ଶୀତ ଦିନେ କେତେ ଥଣ୍ଡା ହେଉଥିବ ଏ ଜାଗାରେ। ଆମେ ଆସିଲେ ରାଇସୁଆଁରୁ। ରାଇସୁଆଁ ଏଠୁ ରହିଲା 12, ମହାଦେଇ ଯୋଡ଼ା 5, ବରଦାପାଳ 3। ଏଇପଟରୁ ଆମେ ଆସିଲେ ଆଉ ରାଇସୁଆଁରୁ। ଆଉ
ଘୋଡ଼ା ବିନ୍ଧା।
ଘୋଡ଼ା ବିନ୍ଧା।
ଘୋଡ଼ା ବିନ୍ଧା ଘାଟି।
ଧରଣୀ ଘାଟି।
ଏଇଟା ତ ଆଜ୍ଞା।
ଏଇଟା ଧରଣୀ ଘାଟି।
ଏଇଟା ଆଜ୍ଞା, ସେଇଟା।
ଓ।
ଆଚ୍ଛା।
ଏଇ ଧରଣୀ ଘାଟି ଏଇଟା।
ଏଇଟା ଆଜ୍ଞା।
ଏଇ ଯୋଉ ମାଟି ଦେଖାଯାଉଛି, ୟାକୁ ଖାଆନ୍ତି ହାତୀ, ଗାଈ?
ଆଜ୍ଞା, ଗୋରୁ, ଗାଈ, ଛେଳି ଆଉ।
ସବୁ ଖାଆନ୍ତି। ଆଚ୍ଛା, ଏ ମାଟିଟା ମିଠା ଲାଗେ?
ମିଠା ଆଜ୍ଞା।
ଏସବୁ ହାତୀ ଆସିକି ଏସବୁ ଘର ଭାଙ୍ଗି ଦେଇଛନ୍ତି ମଉସା? ଆଁ, ଏ ହାତୀ ଭାଙ୍ଗି ଦେଇଛି ଏ ଘର। ଏ ଯୋଉ ମାଟି ଖାଇବାକୁ ଆସନ୍ତି ଏଇଠିକି ଆସିକି ଏସବୁ ଭଙ୍ଗାରୁଜା କରୁଛନ୍ତି ହାତୀ।
ମାଟି ମାନେ କଣ, ଏଇ ଯୋଉ ମାଟି ଗୁରା ଖାଇଛନ୍ତି?
ହାତୀ ବି ପଣସ ଖାଉଛି। ଆରେ
ପଣସ ତ ଖାଇବ, ପଣସ ଗଛ।
ହଁ, ଖାଏ ଏଟା, ଖାଏ ଏଟା।
ମାଟି ଖାଇବା ଗୋଟେ ନୂଆ ଶୁଣିଲୁ ତ।
ହଁ।
ଏ କେତେବେଳେ ହାତୀ ଆସନ୍ତି ଖାଇବାକୁ?
ଆଜ୍ଞା।
ଖରାବେଳେ ନା ରାତିରେ?
ରାତି।
ତାକୁ ମିଠା ଲାଗେ ଏ ମାଟିଟା ଆଉ।
ବା, ସେଟା ଜାଣିଛ।
ଏଇଟା ହେଲା ଧରଣୀ ଘାଟି। ଏଇ ଯେଉଁ ନାଲି ମାଟି ସବୁ ଦେଖାହେଉଛି, ୟାକୁ ଖାଇବାକୁ ହାତୀମାନେ ଆସନ୍ତି। ହାତୀ, ବଳଦ ଏସବୁ ଆସିକି ଏ ମାଟି ସବୁ ଖାଆନ୍ତି। ଓ, ଏଇ ଜାଗାରେ ସବୁ ହାତୀ ଖାଇ ଆସି ନାଇଁ?
ବଳଦ ବି ଖାଉଛନ୍ତି।
ବଳଦ, ହାତୀ।
ହୁଁ, ମୁଁ ତ ଏଇଠି ମିଳିଛି ତ ବାଳ। ଏଠି ହାତୀ ଖାଉ, ସମସ୍ତେ ଏଠି ବୁଡ଼ ଖାଉ।
ସମସ୍ତେ ଏଠି ମାଟି ଖାଆନ୍ତି।
ଗାଈ, ବଳଦ ଖାଇବେ।
ଗାଈ, ବଳଦ, ହାତୀ।
ବା କୁଟରୀ ବରା। ଦେଖ, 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 ଆମର
ଏଠି ସବୁ ରାମ୍ପୁଡ଼ା ଚିହ୍ନ ଅଛି। ଏ ସବୁ ଖାଇଛନ୍ତି ସବୁ, ଗାଈ ହଉ କି ବାରହା ହଉ, ସବୁ ରାମ୍ପୁଡ଼ା ଚିହ୍ନ ସବୁ ଅଛି।
ଏଠି ଦେଖ, ସେଇଟା ଗୋଟେ।
ପୁରା ନରମ, ପୁରା ସଫ୍ଟ ମାଟି ଏଇଟା।
ଏଇ ଗଛ ସବୁ। ହଉ, ଆପଣ ଚାଲନ୍ତୁ।
ଚାଲ। ସହଜେ ବାହାରୁନି। ଏ ଦେଖୁନୁ, ଇଏ କେତେ ଇଏ ଅଛି ମାଟି ଗୁଡ଼ା।
ବା।
କେତେ ଷ୍ଟ୍ରଙ୍ଗ ଅଛି।
ଇଏ ବି ଦେଖେ।
ହଁ ପା।
ସବୁ ଜିନିଷ ତାର ବାହାରୁ ଯୋଉ ଉପରୁ ଗଡ଼ିକି ଆସୁଛି, ତାର ଯୋଉ
ପୁରା ଅଠା ଭଳିଆ ହେଇଛି ମାଟିଟା ବା ନାଇଁ? ପୁରା ଗୋଟେ ମାନେ ଯେମିତି ଗୋଟେ ପେଷ୍ଟ ଟାଇପ୍ର ହେଇଛି ଏ ମାଟି। ଚୂନ ଅଂଶ କି କ'ଣ ତାର କେମିକାଲ ରହୁଛି ଆ ଦେହରେ, ଆଉ ସେଥିପାଇଁ ମିଠା ଲାଗୁଛି। ଆଉ ଗୋଟେ ଛତୁଆ ଯେଉଁ ପେଷ୍ଟ ଛତୁଆ ଆସେ, ପୁରା ସେଇଭଳିଆ ଲାଗୁଛି। ମାନେ ଅଟା ଚକଟି ଦେଲେ ଯେମିତି ସ୍ମେଲ୍ ହୁଏ, ଇଏ ସେଇ ଟାଇପ୍ର ସ୍ମେଲ୍ ହେଉଛି। ପୁରା ଗୁଣ୍ଡ ହେଇଯାଉଛି। ପୁରା ପେଷ୍ଟ। କେତେ ବଢ଼ିଆ ପବନ ଦଉଛି, ପୁରା ଚିଲ୍ଡ ପବନ। ଚାରିଆଡ଼େ ପାହାଡ଼, ଥଣ୍ଡା ଥଣ୍ଡା ପବନ, କେତେ ବଢ଼ିଆ ପରିବେଶ। ପବନଟା ଯେଉଁ ଦଉଛି, ମନ ଖୁସି କରିଦେଉଛି। ଏଇ ଯେଉଁ ଥଣ୍ଡା ଥଣ୍ଡା ପବନ ଦଉଛି, ମାନେ ଏସି ପବନ ବି ଫେଲ୍ ୟା ଆଗରେ। ତ ଆଗରେ ରହିଲା କୁସୁମିତା ଗାଁ। ବର୍ତ୍ତମାନ ଆମେ ଏଇ କୁସୁମିତାରୁ ଫୁଲଝର ଯେଉଁ ରାସ୍ତାଟି ଯାଇଛି, ବର୍ତ୍ତମାନ ଆମେ ଏଇ ରାସ୍ତାରେ ଆଗକୁ ଯିବା। କୁସୁମିତାରୁ ଫୁଲଝର ଏଇ ରାସ୍ତାଟି ଯାଇଛି। କୁସୁମିତାରୁ ଫୁଲଝର ଗଲାବେଳେ ଏଇ ଆଉ ଗୋଟେ ଘାଟି। ସେଟା ଗଲା ଆମର କେଉଁ ଘାଟି?
ଧରିଣୀ।
ସେଟା ଗଲା ଧରଣୀ ଘାଟି, ଇଏ ଆଉ ଗୋଟିଏ ଘାଟି। ଆରେ, କେଡ଼େ ବଡ଼ ପଥର ଏଠି ଖସିଛି ବାବା! ବିରାଟ ବଡ଼ ପଥର ଗୋଟେ ଖସିଛି ଏଠି। ବଢ଼ିଆ ରାସ୍ତା ହେଇଛି, ଲୋକେସନଟା ପୁରା ଜବରଦସ୍ତ ଅଛି। ମରମ ରାସ୍ତା ଏଠି, ଆଉ ରାସ୍ତା ଅବସ୍ଥା ଭଲ ନାହିଁ। ପୁରା ଜବରଦସ୍ତ ସିନେରୀ ଅଛି ଆଗରେ। କେତେ ବଡ଼ ବଡ଼ ପାହାଡ଼ ସବୁ ଦେଖାଯାଉଛି ଆଗରେ। ପୁରା ଅଲଗା ପ୍ରକାର ପାହାଡ଼ ସବୁ ଅଛି ଆଗରେ। ଗୋଟେ ବିରାଟ ବଡ଼ ବଡ଼ ବରଗଛ ଆଗରେ ଦେଖାଯାଉଛି। ଆଗରେ ଗୋଟେ ଦୋଛକି ଦେଖାଯାଉଛି, ଦୁଇ ଚାରୋଟି ଦୋକାନ ଘର ଦିଶୁଛି ଆଗରେ। ଏଠି ବି ଆମ୍ବ ବିକ୍ରି ହଉଛି। ଏପଟେ ପିଚୁ ରାସ୍ତା କିଛି ରହିଛି। କି ଧୂଳି ଉଡ଼େଇକି ଆସୁଛି ମଉସା! ଆଁ, ଏପଟେ ଯୋଉ ମାଇନ୍ସ ଅଛି, ଯାଉଛି ଗାଡ଼ି। ଏ କେତେ କିଲୋ ହବ ଅନୁମାନ ମଉସା?
ଚାରିଟାରେ ଆଜ୍ଞା କିଲୋରୁ ପାରିଯିବ।
ଚାରିଟାରେ କିଲୋ, 5 କିଲୋ ଭିତରେ ହବ ନାଇଁ? 4-5 କିଲୋ ହବ। ଆଉ ଦି ବେଗ ଫୁଲ ମଉସା ଆମେ ନେଲୁଣୁ ସକାଳୁ, ଜାଣିଛ ନା?
ହଁ।
ଆଇଛୁ ଯେତେବେଳେ ନବୁ। ଆଉ ଆପଣ ଗାଁ କୋଉଠି?
ଫୁଲଝର।
ଫୁଲଝର। ଏଇ ପଛ ରାସ୍ତାଟା ଯାଇଛି ଫୁଲଝର। ଫୁଲଝର ଯାଇକି ଏଟା ଡାଇରେକ୍ଟ ବାହାରିଛି କୋଉଠି? ଯୋଉ ରାଉରକେଲା ଯାଇଛି ଏଟା ବଣେଇ ଫଣେଇ ହେଇକି ଯାଇଛି।
ବଣେଇ କହିଲେ ଆପଣ ଯିବେ ଫୁଲଝର ଟିକେ ବୁଲିଦେବେ। ସିଂପୁର ଆପଣ ସିଆଡ଼େ ପୁରା ଡବଲ ରାସ୍ତା ଅଛି, ମେଲାଣି ଘାଟି ପାଇବେ। ସେପଟେ କୁଟୁଙ୍ଗା ପାଇଲେ ମାନେ ସେପଟେ ବୁଲିଦେଲେ
ଡାଇରେକ୍ଟ ସେପଟେ ରାଜାମୁଣ୍ଡା ହେଇକି ରାଉରକେଲା ବାହାରିବ। ଆଉ ଆମ୍ବ ଆଜି ଆମେ ପ୍ରବଳ ନେଇଛୁ।
ହଁ।
ହଁ, ଆଜି ଆମେ ବୁଲି ବୁଲି ଆମ୍ବ ନେଇଛୁ।
ଗାଡ଼ି ସାରା ଆମ୍ବ।
ଗାଡ଼ି ସାରା ଆମ୍ବ ଫୁଲ ଆଜି। ମଉସା, ଆପଣଙ୍କ ଗାଁରେ ଏଠି ଖଣି ହେଇଛି, ଆପଣଙ୍କ ଛୁଆ ପିଲା ଏଠି ଚାକିରି ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ପାଇନି।
କେହି ପାଇନାହାନ୍ତି? ଆପଣଙ୍କ ଛୁଆ ପିଲା ତାହେଲେ କେମିତି କ'ଣ ରୋଜଗାର କରି ଚଳୁଛନ୍ତି ଆଜ୍ଞା?
ଆମର ଆଜ୍ଞା ଛୁଆ ପିଲା କହିଲେ ଆଜ୍ଞା ଆମର ନିଜର ଝାଳ କୁଞ୍ଚା ଟଙ୍କାରେ ପାଠ ପଢ଼ିକି ଚାକିରି କରୁଛନ୍ତି।
କୋଉଠି ସବୁ ବାହାରେ ଚାକିରି କରୁଛନ୍ତି?
ଆଜ୍ଞା ରାଉରକେଲା।
ରାଉରକେଲାରେ। ଏଠି ସରକାର କିଛି ସୁବିଧା ଦେଇନି ଆପଣଙ୍କୁ? କେହି ବି ଚାକିରି ପାଇନାହାନ୍ତି?
ବିଦା ଆଜ୍ଞା କ'ଣ କରିବ, ଗାଁ ଲୋକ ତ ଆଜ୍ଞା ସେଇ ଜମିଦାରୀ ତ ଆଜ୍ଞା ମାଡ଼ି ବସୁଛନ୍ତି ଆମକୁ, ଆମେ ଆଉ କ'ଣଟା କରିବୁ? ପୋଲିସ ବାଲା ଆସିକିରି ଆମକୁ ବାନ୍ଧିକି ନେଇଯିବ।
ବାନ୍ଧିକି ନେଇଯିବ।
ଜବରଦସ୍ତ।
ଯୋଉଠି ଖଣି ଖାଦାନ ହେଲା, ସେ ଲୋକମାନେ ଉପକୃତ ହଉନାହାନ୍ତି। ତାଙ୍କ ପିଲାମାନେ ଅନ୍ୟ ଆଡ଼େ ଯାଇ ଚାକିରି କରୁଛନ୍ତି, କିନ୍ତୁ ଏଇଠି ଲୋକାଲ ସୁବିଧାଟା ସେମାନେ ପାଇପାରୁନାହାନ୍ତି। ଆପଣ ଏଇ ସବୁଦିନ ଏଇ ବିଲ ବାଡ଼ି କାମ, ଆମ୍ବ ଫାମ୍ବ ବିକୁଛନ୍ତି?
ହଁ, ବିକିକିରି ବଞ୍ଚୁଛୁ ଆଉ।
କେତେ ଖଣି ଖାଦାନ ରହିଛି ଏପଟେ କେଉଁଝର ଜିଲ୍ଲା?
କାମ ନାହିଁ, କିଛି ନାହିଁ।
କାମ ଆପଣଙ୍କୁ ବି ମିଳୁନି?
ନାଇଁ।
ମଉସା ତ କହୁଥିଲେ ତାଙ୍କ ପିଲା ଛୁଆ ସବୁ ନିଜ ଚେଷ୍ଟାରେ ବାହାରେ ଚାକିରି ବାକିରି କରୁଛନ୍ତି।
ବାହାରେ ସବୁ।
ମଉସା, ଆପଣଙ୍କ ପୁଅ ଝିଅ କେତୋଟି?
ପିଲା ଦୁଇଟା, ଝିଅ ତିନିଟା।
ପୁଅ ସବୁ କ'ଣ କରୁଛନ୍ତି?
ଜଣେ ମାରା ପଡ଼ିଛି ନା ଗୋଟେ ଅଛି।
ଆଜ୍ଞା?
ମାରା ପଡ଼ିଛି ନା ଗୋଟେ।
ଆଚ୍ଛା, ଚାକିରି ବାକିରି କରୁଛନ୍ତି?
ନା।
ତ ଏ ଗାଁର ନୁହଁ, ପାଖାପାଖି ସାରା ଓଡ଼ିଶା ବା ସାରା ଭାରତରେ ଯେଉଁଠି ବି ଖଣି ଖାଦାନ ହେଉଛି, ଏସବୁ ଲୋକାଲ ଲୋକମାନେ ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗା।
ଅଣ୍ଡା ଖାଅ, ଅଣ୍ଡା ଖାଅ। ଏଇଠି ଅଣ୍ଡା ପିଇଛୁ ବା।